ବାଜୁଛେ ପଞ୍ଚବାଏଦ୍, ଘଣ୍ଟ ଶଙ୍ଖ ଆର ଗରଜୁଛେ ସାରା ପରିବେଶ। ଇ ଚିତ୍ର ହେଉଛେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ନୂଆମୁଣ୍ଡା ପୂଜାର। ଭୁଦୋ ମାସର ଗଣେଶ ଚତୁର୍ଥୀର ପହିଲା ରଏବାର ଦିନ ନୁଆଁ ଖାଇବାର ଲାଗି ନୂଆମୁଣ୍ଡା ପୂଜା କରାଯାଇସି। ଇ ପୂଜା ଲାଗି ପହିଲା ସ୍ଥାନୀୟ ଶିବଶଙ୍କର ପଡ଼ାନେ ଥିବାର ମା ଅନ୍ଧାର ବାଉତି ମନ୍ଦିରନେ ଥିବାର ଗୁଟେ ସ୍ୱତନ୍ତ୍ର ଢୋଲକେ ପୂଜା କରାଯାଇଥିସି। ତାରୁ ତାରୁ ରାଜବାଟୀରେ ଥିବାର ପାଞ୍ଚଖଣ୍ଡା ମନ୍ଦିରକେ ଅଣାଯାଏସି। ସେଠାନେ ରାଜପରିବାରର ରାଜକୁମାରକେ ନିୟୁତା କରାଯାଇ ପାଞ୍ଚଖଣ୍ଡା ମନ୍ଦିରନୁ ପାଞ୍ଚଟା ଖଣ୍ଡାକେ ଗୁଟେ ସ୍ୱତନ୍ତ୍ର ପାଲିଙ୍କିନେ ଶୋଭାଯାତ୍ରାନେ ସହର ବୁଲେଇ ନୂଆମୁଣ୍ଡା ପୀଠନେ ପହଞ୍ଚେଇଥିସନ୍। ରାସ୍ତାନେ ଲୋକମାନେ ନିଜେ ନିଜର ଘର ସାମ୍ନାନେ ବନ୍ଦନା କରିଥିସନ୍। ଗଡ଼ଜାତ ସଂସ୍କୃତି ହିସାବେ ସୁଦ ସମ୍ପ୍ରଦାୟର ଦେହେରୀମାନେ ହିଁ ନୂଆମୁଣ୍ଡା ପୂଜା କରି ପ୍ରଭୁ ପାଞ୍ଚଖଣ୍ଡାଙ୍କର ପାଶେ ନବାନ୍ନ ଅର୍ପଣ କରିଥିସନ୍। ପରେ ସାରା ରେଢ଼ାଖୋଲ ଅଞ୍ଚଳରେ ନୂଆ ଖାଇଥିସନ୍ ଲୋକମାନେ।
ରାଜବାଟୀ ସ୍ଥିତ ଥିବା ପଞ୍ଚଖଣ୍ଡା ମନ୍ଦିରରେ ପୂଜା ଅର୍ଚ୍ଚନା ହୁଏ ଏବଂ ପ୍ରଭୁ ପଞ୍ଚଖଣ୍ଡାକୁ ଧରି ମା ବାଉତୀଙ୍କ ସହିତ ଡ୍ୟାମ୍ ପାଖରେ ଥିବା ପୀଢ଼କୁ ଆସାଯାଏ। ଏଠାରେ ମହା ନୀତି ନିୟମ ହିସାବରେ ପୂଜା ଅର୍ଚ୍ଚନା କରାଯାଏ। ପୂଜା ଅର୍ଚ୍ଚନା ପରେ ଆମ ରେଢ଼ାଖୋଲ ଅଞ୍ଚଳରେ ଅନ୍ୟ ସବୁ ପୀଠରେ ପୂଜା ହୁଏ ଏବଂ ଆମେ ସମସ୍ତେ ନୂଆ ଖାଇଥାଉ।
ଶିବଶଙ୍କର ପଡ଼ାରେ ସେଠି ବଡ଼ ଢୋଲ, ରଜା ଅମଳରୁ ଗୋଟେ ବଡ଼ ଢୋଲ ଅଛି, ଆଉ ସେଠି ଅନ୍ଧାର ବାଉତି ମା ଅଛନ୍ତି। ସେଇଠି ପୂଜା ପାଠ ହେଇସାରିଲା ପରେ ସେଠୁ ପ୍ରଶାସନରେ ଆସିବେ ପୁଣି ପଞ୍ଚଖଣ୍ଡା ମନ୍ଦିର ରାଜବାଟୀ। ସେଠୁ ପ୍ରଶାସନ ହେଇକି ଆମର ଏଇ ଯେଉଁ ପାଖରେ ଦେଖୁଛନ୍ତି, ମୋ ପାଖରେ ଠାକୁରଙ୍କ ଯେଉଁ ପୀଢ଼ ଦେଖୁଛନ୍ତି, ଏଇ ପଞ୍ଚଖଣ୍ଡା ପୀଢ଼ରେ ଏଠି ନବାନ୍ନ ଲାଗିବ, ପୂଜା ପାଠ ହେବ।
ନୂଆମୁଣ୍ଡା ପୂଜାଟା ରାଜା ରାଜୁଡ଼ା ଅମଲର ଗୋଟେ ସ୍ୱତନ୍ତ୍ର ଆର୍ ଅନ୍ୟାନ୍ୟ ପରମ୍ପରା ରହିଥିବାର ବେଲେ ରାଜା ଝୁନ୍ତୁରୁଣମଣି ଦେଉଙ୍କର ସମୟାନୁ ଚାଲି ଆସୁଛେ। କିମ୍ବଦନ୍ତୀ ହିସାବେ ଦେବଗଡ଼ ରାଜାଙ୍କର ଦ୍ୱାରା ରେଢ଼ାଖୋଲ ରାଜା ହାରିଲା ପରେ ନିଜର ପୁଅ ଝୁନ୍ତୁରୁଣମଣି ଦେଉଙ୍କୁ ସୁଦ ସମ୍ପ୍ରଦାୟର ଲୋକମାନଙ୍କର ହାତେ ଦେଇ ଦେଇଥିଲେ। ପରେ ରାଜା ଝୁନ୍ତୁରୁଣମଣି ବଡ଼ ହେଇ ଅନୁଗୁଳ ରାଜାଙ୍କର ଝିକେ ବିହା ହେଇଥିଲେ ଆର୍ ଅନୁଗୁଳ ରାଜାଙ୍କର ସୈନ୍ୟ ସାମନ୍ତ ନେଇ ଦେବଗଡ଼ ରାଜାଙ୍କୁ ହରେଇ ନିଜ ରାଜକେ ଫେରି ପାଇଥିଲେ। ପରେ ସେ ସୁଦ ସମ୍ପ୍ରଦାୟର ଇଷ୍ଟ ଦେବତା ପ୍ରଭୁ ପାଞ୍ଚଖଣ୍ଡାଙ୍କୁ ରାଷ୍ଟ୍ର ଦେବତା ହିସାବେ ଘୋଷଣା କରିଥିଲେ। ସେଦିନୁ ତାଙ୍କର ବଛରକିଆ ପୂଜାକେ ନୂଆମୁଣ୍ଡା ପୂଜା ହିସାବେ ପାଳନ କରି ଆସୁଛନ୍।
ଆମ ପଞ୍ଚଖଣ୍ଡା ପାଖରେ ଆଗ ନବାନ୍ନ ଲାଗେ, ତାପରେ ଆମ ସ୍ୱତନ୍ତ୍ର ସେଇଟା ଅଲଗା। ଆମର ଗଣେଶ ପୂଜା ପରେ ଯେଉଁ ପ୍ରଥମ ରବିବାର ଆସେ, ସେଟା ପରେ ଆମର ଇଷ୍ଟଦେବ ଠାରେ ଯେତେବେଳେ ପୂଜା ଅର୍ଚ୍ଚନା କରାଯାଏ, ତାପରେ ଅନ୍ଧାର ବାଉତିକି ପୂଜା କରାଯାଏ। ଇଷ୍ଟଦେବ ପ୍ରଭୁ ପଞ୍ଚଖଣ୍ଡାରେ, ପଞ୍ଚଖଣ୍ଡା କଥାରେ ଆମର ନବାନ୍ନ ଲାଗି ହୁଏ।
ରେଢ଼ାଖୋଲରେ ଝୁନ୍ତୁରୁ ଜେନାମଣି ନାମରେ ଜଣେ ରାଜା ଥିଲେ। ସେ ସୁଦ ଜାତିଙ୍କ ଦ୍ୱାରା ବଢ଼ିଥିଲେ ଏବଂ ବଡ଼ ହେଇଥିଲେ। ପରବର୍ତ୍ତୀ ସମୟରେ ଅନୁଗୁଳ ରାଜାଙ୍କର ରାଜକୁମାରୀଙ୍କୁ ବିବାହ କରି ସେ ତାଙ୍କର ସୈନ୍ୟ ସହାୟତାରେ ଦେବଗଡ଼ ରାଜାଙ୍କୁ ଯୁଦ୍ଧରେ ନିହତ କରି ହରାଇଥିବା ରାଜ୍ୟକୁ ପୁନଃ ପ୍ରତିଷ୍ଠା କରିଥିଲେ ଏବଂ ସୁଦ ଜାତିଙ୍କର ଯେଉଁ ଇଷ୍ଟ ଦେବତା ଥିଲା ପଞ୍ଚଖଣ୍ଡା, ତାଙ୍କୁ ସେ ରାଷ୍ଟ୍ର ଦେବତାରେ ପରିଣତ କରିଥିଲେ ଏବଂ ସମଗ୍ର ରେଢ଼ାଖୋଲ ରାଜ୍ୟରେ ସେ ପଞ୍ଚଖଣ୍ଡା ଦେବାଙ୍କୁ ପୂଜା କଲେ। ତାଙ୍କରି ବାର୍ଷିକ ପୂଜାକୁ ନୂଆଖାଇ ପୂଜା କୁହାଯାଏ ବା ଏହି ସ୍ଥାନୀୟ ଅଞ୍ଚଳରେ ତାକୁ ନୂଆ ମୁଣ୍ଡା ପୂଜା ବୋଲି କୁହାଯାଏ।
ଯୁଗ ବଦଳିଲେ ଭିଲ୍ ଆଜ ତକ୍ ରାଜା ରାଜୁଡ଼ା ଅମଲନୁ ଚାଲି ଆସୁଥିବାର ଇ ପରମ୍ପରାକେ ରେଢ଼ାଖୋଲବାସୀ ଉସତ ଉସ୍ନାକିନେ ପାଳନ କରି ଆସୁଛନ୍। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲନୁ ଶଙ୍କର ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।